ଜାଣିନି, କିନ୍ତୁ ତୁ ଯୋଉ ଜାଗାରେ ମୋ ପାଇଁ କାଲି ଥିଲୁ, ଆଜି ଅଛୁ, ସାରା ଜୀବନ ତୁ ମୋ ପାଇଁ ସେଇ ରାମ ହିଁ ହେଇକି ରହିଥିବୁ। So that was one of my most favorite dialogues and sequences of this movie with Sukanta ଭାଇ। ତାପରେ ଦି ଭାଇ କୁଣ୍ଢେଇକି ଯୋଉ ସିନ୍ ସରିଛି, ଦି ଭାଇଙ୍କର ସିକ୍ୱେନ୍ସ ଦେଖିବେ, it's very heart touching. So ଏ ସିନେମା ସବୁ ସମ୍ପର୍କକୁ ଦେଖେଇଛି ସିନେମାରେ, ପରଦାରେ। Every family member will be able to connect themselves. Thank you so much. ଜୟ ଜଗନ୍ନାଥ। ଚାରିଧାମ ର ଆଶୀର୍ବାଦ କେବଳ ସିନେମା ବାଲାଙ୍କୁ ଆମମାନଙ୍କୁ ନ ମିଳୁ, ଚାରିଧାମ ଦର୍ଶନ କରିବାର ଯୋଉ ସୌଭାଗ୍ୟ ଆମେ ପାଇଛୁ, ସେ ସବୁ ଆଶୀର୍ବାଦ ଆପଣମାନଙ୍କୁ ମଧ୍ୟ ମିଳିଥାଉ।
ସିନେମା ମାଧ୍ୟମରେ ଲୋକ ଚାରିଧାମ ଦର୍ଶନ କରିବେ। ଆଉ ଚାରିଧାମ ଆପଣମାନଙ୍କୁ ଲାଗିଲା।
ସରି ସୁକାନ୍ତ ଭାଇ, ମୁଁ ଯଦି ଆପଣଙ୍କୁ ଏ କଥା ରିକ୍ୱେଷ୍ଟ କରିକି କିଛି କଷ୍ଟ ଦେଇଥାଏ, ବଟ୍ ଉଦ୍ଦେଶ୍ୟ କେବଳ ଏଇଆ ଥିଲା ସୁକାନ୍ତ ଭାଇ କି ଯୁବ ସମାଜ ପାଖରେ ଆପଣଙ୍କର ବାର୍ତ୍ତାଟି ପହଞ୍ଚୁ। ଛୋଟ ଛୋଟ ପିଲାମାନେ ଯେଉଁମାନେ ନିଜ ଜୀବନରେ ଅବିକା ନିଜ ଜୀବନକୁ ସେଟ୍ କରିବା ପାଇଁ ସ୍କୁଲ କଲେଜ ପାସ୍ ହେଲା ପରେ ବିଶେଷ କରିକି ଚାକିରି କେଉଁଠି କରିବେ, କ'ଣ କରିବେ, ନିଜ ଜୀବନର ଭବିଷ୍ୟତ କେମିତି ଗଢ଼ିବେ, ସେଇ ସମୟରେ ଏସବୁ ଜିନିଷ ଗୁଡ଼ାକ ପ୍ରାୟ ଅଣଦେଖା ହେଇଯାଇଥାଏ। ଆମେ ସମସ୍ତେ ହୁଏତ କରିଥାଇ ପାରିଥାଉ ମାନେ କିଛି କିଛି ମାତ୍ରାରେ, କିନ୍ତୁ ପରେ ଗୋଟେ ସମୟ ଆସେ ଆମେ ସମସ୍ତେ ରିଏଲାଇଜ୍ କରୁ। ଏବେ ଆମେ ଯେତେବେଳେ ୱେଷ୍ଟର୍ଣ୍ଣାଇଜେସନକୁ ବେଶୀ ଆହୁରି ମାନେ ଢଳି ଚାଲୁଛୁ, ଆଣ୍ଡ ଆଶ୍ଚର୍ଯ୍ୟର କଥା କି ସେମାନେ ଆମ ସଂସ୍କୃତିକୁ, ଆମର ଟ୍ରାଡିସନ କଲଚରକୁ ଆପଣଉଛନ୍ତି, ଅଥଚ ଆମେ ଆମର ମାନେ ପାରିବାରିକ ମାନେ ଯୋଉ ମୂଲ୍ୟବୋଧତା ସେଗୁଡ଼ାକୁ ଆମେ ଚିହ୍ନି ପାରୁନୁ, ବୁଝିପାରୁନୁ। ଯେମିତି ସୁକାନ୍ତ ଭାଇ କହିଲେ, ସେମିତି ମୋର ଗୋଟେ ଇନସିଡେଣ୍ଟ ଏଇଆ କି ମୁଁ ମୋ ବାପା ଯୋଉଦିନ ବାପା ଚାଲିଗଲେ, ସେଦିନ ମୁଁ ସବୁଥରକ ତାଙ୍କୁ ହସ୍ପିଟାଲ ନେଇକି ଯାଏ। ସେ ଭାରି ମୋ ଉପରେ ଭାରି ଭରସା ତାଙ୍କୁ ଥାଏ, ସାନ ଭାଇ ଉପରେ ବି ମଧ୍ୟ, କିନ୍ତୁ ମୁଁ ଟିକେ ଥିଲେ ତାଙ୍କୁ ସାହସ ଥାଏ। ତ ମୁଁ ସେଦିନ ସକାଳୁ ତାଙ୍କୁ ନେଇକି ଆଉ ଆମ୍ବୁଲାନ୍ସ ହସ୍ପିଟାଲ ଯେତେବେଳେ ଗଲେ, because he was not well, ମୁଁ ତାଙ୍କୁ ଆସିକି ବାହାର ପର୍ଯ୍ୟନ୍ତ ଛାଡ଼ୁଥାଏ। ତାଙ୍କ ବେକ ବି ଠିକରେ ପୋଜିସନ କରିପାରୁନଥାନ୍ତି, ଏତେ ୱିକ୍ ହେଇଯାଇଥିଲେ। ମୁଁ ତାଙ୍କୁ କହିଲି, "ବାପା, ତମେ ଯାଅ।" ତାଙ୍କୁ ଗେଲ କଲି, ମୁଣ୍ଡିଆ ମାରିଲି। ମୁଁ କହିଲି, "ବାପା, ତମେ ହସ୍ପିଟାଲ ଚାଲ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ଖାଲି ମୋର ଗୋଟେ ଛୋଟିଆ କାମଟେ ସାରିକି ମୁଁ ପହଞ୍ଚୁଛି ଯାଇକିରେ।" ବଟ୍ ସିଏ ମୋତେ କହିବାକୁ ଚାହୁଁଥିଲେ ବୋଧେ କି ନାଇଁ, ଇଧର ମୁଁ ଯିବାକୁ ଚାହୁଁନି କି ତୁ ଚାଲ ସାଙ୍ଗରେ। ମୁଁ ତାଙ୍କ ସାଙ୍ଗରେ ଯାଇପାରିନଥିଲି। ଆଣ୍ଡ ପରେ ସେଠୁ ଟିକେ ସମୟ ପରେ ଖବର ପାଇଲି କି ନାଇଁ, he left us physically. And ଦୁଃଖର କଥାଟା ଥିଲା କି ଏଇଆ କି ମାନେ ମୁଁ ସେତେବେଳକୁ ମୋର କୋର୍ଟ ଡେଟ୍ ଥିଲା ବୋଲି ମୁଁ ଯାଇପାରିନଥିଲି, ତ ମୋତେ ଯିବାର ଜରୁରୀ ଥିଲା। ଆଣ୍ଡ ଏନିୱେଜ୍, ମୁଁ ଯୋଉଟା ସୁକାନ୍ତ ଭାଇଙ୍କ ପାଇଁ ଗୋଟେ ଡାଇଲଗ୍ ଡେଡିକେଟେଡ୍ ଏ ସିନେମାର, ସେଟା କହିକି I will close today's press meet, if I am allowed to.
Please, please.
ସେଟା ହେଉଛି, ଦି ଭାଇ ବସିଛୁ ଗୋଟେ ସୁନ୍ଦର ଜାଗା, ଗଙ୍ଗା କୂଳରେ, ସିଡ଼ି ଅଛି, ଋଷିକେଶରେ ଆମେ ସୁଟିଂ କରୁଥିଲୁ। ସେଠି ବସିଛୁ, ଭାଇ ବଡ଼ ଭାଇ ବସିଛନ୍ତି, ସାନ ଭାଇ ମୁଁ ତାଙ୍କ କଡ଼ରେ ବସିଛି। ବଡ଼ ଭାଇ ମୋତେ ମାନେ ତାଙ୍କର କଷ୍ଟଟା, ମାନେ ତାଙ୍କର ଅଭିମାନଟା କି ସାନ ଭାଇ ମାନେ ତୁ କାହିଁକି ଏମିତି କେତେ କେତେଟା ଜିନିଷ କରି କରି ଚାଲିଛୁ, ମୁଁ କାହିଁକି ଜାଣିନାହିଁ ସେ ବିଷୟରେ, ବା ତୁ କେବେ ବି କାହିଁକି କହିନୁ। ମୁଁ ଫିଲ୍ମ କିଛି ରିଭିଲ୍ କରିବାକୁ ଚାହୁଁନି, ବିଶେଷ କରିକି ଆଗକୁ ଆପଣ ଡାଇଲଗରୁ ହିଁ ଯାହା ଜାଣିପାରିବେ। ତ ସେଥିରେ ମୁଁ ବହୁତ ଇମୋସନାଲ ହଉଛି କି ଭାଇ ମତେ ଏତେ ଭଲ ପାଏ, ଭାଇ ମତେ ଏତେ ଇଏରେ କହୁଛି। And ବଡ଼ ଭାଇ ତ ବଡ଼ ଭାଇ, ତାର ତ ଅଧିକାର ଅଛି ସବୁ ଜିନିଷ କହିବାର, ଯେମିତି ସାନ ଭାଇର ବି ଅଧିକାର ଥାଏ ବଡ଼ ଭାଇ ଉପରେ। ତ ମୁଁ ସେଠୁ ତାଙ୍କୁ ଶେଷରେ କହୁଛି କି ଭାଇ, ଯେତେବେଳେ ଆମେ ଛୋଟ ଥିଲୁ, ପିଲାଦିନରେ ଯେତେବେଳେ ବୋଉ ଆମକୁ ରାମାୟଣର କଥା ଶୁଣୁଥିଲା, ସବୁଥରକ ରାମଙ୍କ ଚରିତ୍ରରେ ମୁଁ ତତେ ଦେଖୁଥିଲି।
ଚାରିଧାମରେ ଆପଣଙ୍କୁ ସବୁ ପ୍ରକାରର ଇମୋସନ ଦେଖିବା ପାଇଁ ମିଳିବ। ମାନେ ଫର୍ଷ୍ଟ ଅଫ ଅଲ୍ ତ ଯୋଉ ଆମର ମେନ୍ ଏଜେଣ୍ଡା, ଯୋଉ ମେନ୍ ଇମୋସନଟା ରହିଛି ଫିଲ୍ମରେ, ବାପା ମାଙ୍କର ସେବା, ସେଇଟା ଆଜିକା ଡେଟ୍ରେ ପିଲାମାନେ ଭୁଲି ନାହାନ୍ତି, ନିଜ ବ୍ୟସ୍ତତା ଭିତରେ ଇଗ୍ନୋର କରିଦଉଛନ୍ତି। ନିଜ କଲେଜ ଲାଇଫ, ନିଜ ସ୍କୁଲ ଲାଇଫ, ନିଜ ପ୍ରୋଜେକ୍ଟ, ନିଜ ଜବ୍, ତାପରେ ନିଜେ ବାହା ସାରିଲା ପରେ ନିଜ ଫ୍ୟାମିଲି ଭିତରେ ବାପା ମାଙ୍କୁ ଇଗ୍ନୋର କରିଦଉଛନ୍ତି। କହୁଛନ୍ତି, ହଁ, ବାପା ମା ତ ଅଛନ୍ତି। ଆଉ କିନ୍ତୁ ଅଛନ୍ତି ଶବ୍ଦଟା ଟେକେନ୍ ଫର ଗ୍ରାଣ୍ଟେଡ କେବେ ନବା କଥା ନୁହଁ। ଯେତେବେଳେ ତାଙ୍କ ହାତ ମୁଣ୍ଡ ଉପରୁ ପଳାଏ, ସେତେବେଳେ ଫିଲ୍ ହୁଏ କି ଆଉ ଦି ପଦ କଥା ହେଇଯାଇଥାନ୍ତି କି, ଆଉ ଟିକେ କଥା ହେଇଯାଇଥାନ୍ତି। ମାନେ ଘରୁ ଫେରିଲା ପରେ ବାବାଙ୍କ ସହିତ ଯୋଉ ସେଇ 15 ମିନିଟର ଦୁଃଖ ସୁଖ ହବା, ବାବା କେମିତି ଗଲା ଆଜି ଦିନଟା, କି କଣ ଖାଇସାରିଲଣି, ଶୋଇଲ, ଆଜି କଣ ମୁଭି ପଡିଛି ଯିବା କି, ପ୍ଲାନ୍ କରୁଛ କଣ ଦେଖିବାକୁ ଯିବା, ମେଡିକାଲ ଚେକଅପ୍ କରିବା ପାଇଁ, ଯୋଉ ରୁଟିନ ଚେକଅପ୍ କରିବା ପାଇଁ, ବେଳେବେଳେ କାମ ଯୋଗୁ ମୁଁ ଯାଇପାରେନି ବାବାଙ୍କୁ ନେଇକି। ଆଣ୍ଡ ଏଠି ଆମେ ତିନି ଭାଇଙ୍କ ଭିତରୁ ମୁଁ ଜଣେ ହିଁ ଅଛି ଯେ ବାବାଙ୍କୁ ନେଇକି ଯିବ। ବାବା ଆଉ କାହା ସାଙ୍ଗେ ଯାଆନ୍ତିନି। ତ ସେଇ ସବୁ ଜିନିଷ ଗୁଡାକୁ ବାବା ଅଛନ୍ତି, ମା ଅଛି ବୋଲି କହିକି ଇଗ୍ନୋର କରିବା କଥା ନୁହଁ କି ମେ ବି କାଲି ଯେତେବେଳେ ସିଏ କାଲି ସେ ସମୟ ରହିବନି।
ସମୟ ଅଛି, କାଲି ସେ ସମୟ।
ତ I am thankful, I am proud to be a part of Charidham, ଯୋଉଥିରେ ଆଜିକା ଡେଟ୍ରେ ଏତେ ପ୍ରକାରର ମାଡ଼ପିଟ, ଭାଇଲେଣ୍ଟ ସିନେମା ଭିତରେ ବି ଆମର ପ୍ରଡ୍ୟୁସର ହିମାଦ୍ରି ଭାଇ ଆଣ୍ଡ ତାପସ ସରଗରିଆ ଭାଇ ଡିରେକ୍ଟର ଏମିତି ଗୋଟେ ସୁନ୍ଦର ଭିଜନ ସହିତ ଆସିଲେ, ଯୋଉଠି କି ବାପା ମାଙ୍କର ମହତ୍ଵ ଆମ ଜୀବନରେ କେତେ, ସେଇଟା ଆମେ ଜାଣିବାକୁ ପାଇବା। ଆଉ ଆପଣ ଚାରିଧାମ ପରିକ୍ରମା କରିବାକୁ ଯାଆନ୍ତୁ ନ ଯାଆନ୍ତୁ, ସେଇଟା ପସିବଲ ହେଇପାରେ ଆପଣଙ୍କ ଲାଇଫରେ, ନ ହେଇପାରେ, that might be a question। କିନ୍ତୁ ଆପଣ ବାପା ମାଙ୍କର ସେବା ଯଦି ଆଜୀବନ କରିବେ, ତାହେଲେ ହୁଏତ ଚାରିଧାମ ଦର୍ଶନ କରିବା ଦରକାର ପଡ଼ିବନି। ଏତିକି ମୁଁ ଖାଲି କହିବି। ଆଣ୍ଡ 25 ତାରିଖ ଦିନ ରିଲିଜ ହେବା ପାଇଁ ଯାଉଛି ସିନେମା, so I am very excited। ମୁଁ ଜାଣିଛି ମିଡିଆ ଭାଇମାନଙ୍କର ସହଯୋଗ ଆମମାନଙ୍କ ସହିତ ଥିଲା, ଅଛି, ଆଗକୁ ମଧ୍ୟ ରହିବ। ଆଉ ମୁଁ ଚାହୁଁଛି କି ଅନେକ ଦିନ ପରେ ଚାରିଧାମ ଗୋଟେ 100+ ଡେଜ୍ ବିଜନେସ୍ କରୁ ଆଣ୍ଡ ସମସ୍ତଙ୍କର ପରିଶ୍ରମ ଏଥିରେ।
ଲାଷ୍ଟ କ୍ୱେଶ୍ଚନ ଅନୁଭବଙ୍କ ପାଇଁ। ଅନୁଭବଙ୍କ ରେକର୍ଡ ଅନୁଭବ ହିଁ କାଟିଛନ୍ତି ସବୁବେଳେ, କର୍ମର ରେକର୍ଡ କାଟିବେ?
ଆଚ୍ଛା, ମୁଁ ପ୍ରକୃତରେ ରେକର୍ଡ ବିଷୟରେ ଏଥିପାଇଁ କହିବା ପାଇଁ ଚାହିଁବି ନାହିଁ, କାରଣ ଯୋଉଠି ମହାପ୍ରଭୁଙ୍କର କଥା ଉଠୁଛି, ଯୋଉଠି ଚାରି ଧାମ କଥା ଉଠୁଛି, ସେଠି ଆମେ ରେକର୍ଡ କଥା କହିକି ଆମେ ଚାରି ଧାମର ମାନେ ସ୍ତରଟାକୁ ଗୋଟେ ତଳକୁ ନ କରିଦଉ। ଇଏ ତ ଚାରି ଧାମ ଉପରକୁ ତ ଆମେ କେହି ବି ନୁହଁ। ଇଏ ରେକର୍ଡ କ'ଣ? ଯେତେକ ରେକର୍ଡ ମାନେ ସୃଷ୍ଟି ହେଇଛି ଇତିହାସରେ, ପ୍ରତ୍ୟେକଟି ରେକର୍ଡ ଚାରିଧାମ ତଳେ। ଚାରିଧାମ ହିଁ ସବୁଠୁ ଉପରେ। ତ ମୁଁ ସେତିକି ହିଁ କହିବି, ସିମ୍ପଲ। ଆଉ ବାକି କ୍ଲୋଜ୍ କରିବା ପୂର୍ବରୁ ଆଜିର ସୁନ୍ଦର ପ୍ରେସ୍ ମିଟ୍, ମୁଁ ରିକ୍ୱେଷ୍ଟ କରିବି ବଡ଼ ଭାଇ ଚରିତ୍ର ଯିଏ ଅଭିନୟ କରିଛନ୍ତି ଆଉ ପ୍ରକୃତରେ ବି ବଡ଼ ଭାଇ ଭଳିଆ ମୋର ସୁକାନ୍ତ ଭାଇ, ତାଙ୍କ ନିଜ ଜୀବନର ଗୋଟେ ଛୋଟ ଜିନିଷଟେ ସେ କହିବେ ଏବଂ ତାପରେ କହିବେ। ସୁକାନ୍ତ ଭାଇ, ସମସ୍ତେ ଜାଣିବା ଦରକାର, ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ଆପଣଙ୍କୁ ଫଲୋ କରନ୍ତି, ସେମାନେ ଜାଣିବା ଦରକାର। ଆପଣ କହିବେ ଏବଂ ତାପରେ ମୁଁ ଏ ସିନେମାର ମୋର ଗୋଟେ ଛୋଟିଆ ସଂଳାପ, ଯୋଉଟା ମୁଁ ମୋର ବଡ଼ ଭାଇଙ୍କୁ କହିଛି, ସେ ବିଷୟରେ ମୁଁ ଦିପଦ କହିବି and we will Sukanta ଭାଇ, ଆପଣ ଲୁଚେଇଲେ କ'ଣ ହେବ? କହିବା କଥା ନା, ଏଇଟା ଗୋଟେ ଯୁବପିଢ଼ି, ଆଗାମୀ ପିଢ଼ି, ପିଢ଼ି ପରେ ପିଢ଼ି ଯେଉଁ ସବୁ ଆସୁଥିବେ, ସେମାନଙ୍କ ପାଇଁ ଏଇଟା ଆର୍କାଇଭ ହେଇକି ରହିବ।
କହିବା ପାଇଁ ଚାହେଁନି ମୁଁ, ମାନେ ଜଷ୍ଟ ଏମିତି କଥା ହଉ କହିଲି। ବାପା ମାଙ୍କ କଥା ଯେତେବେଳେ ସୁଜିତ କହିଲେ, ବାପା ମା ଆମ ପାଇଁ ଏତେ କରିଛନ୍ତି ପିଲାବେଳୁ। ଏବେ ମୋ ବାପାଙ୍କୁ 94 ଇୟର୍ସ, ମାଙ୍କୁ 87। ବାପା ଚାଲି ପାରୁନାହାନ୍ତି, ବେଡ଼ରେ ଅଛନ୍ତି ପ୍ରାୟ। ତେଣୁ ପ୍ରତ୍ୟେକ ଦିନ ମୋର କାମ ବାପାଙ୍କୁ ବେଡ଼ରୁ ଆଣି ଚେୟାରରେ ବସେଇ ଭଲକି ଟିକେ ଅଏଲ୍ ମସାଜ କରିବା, ପୁଣି ତାଙ୍କୁ ନେଇ କମୋଡ଼ରେ ବସେଇବା, କମୋଡ଼ ସାଇଡ଼ରେ ଚେୟାର ରଖି ତାଙ୍କୁ ଗାଧେଇ ଦେବା ଏବଂ ପୋଛାପୋଛି କରି ଲୁଙ୍ଗି ପିନ୍ଧେଇ ପୁଣି ବେଡ଼ରେ ଛାଡ଼ିବା, ଡାଇପର ଚେଞ୍ଜ କରିବା। ଡାଇପରଟା ମା ପିନ୍ଧେଇ ପାରନ୍ତିନି। ସୋ ମୋର ଯେଉଁଠି ଥିଲେ ବି ଦ୍ୱିପହରେ ମୋତେ ଯିବା ପାଇଁ ପଡ଼େ। ମୋଷ୍ଟଲି ରାତିରେ ମୁଁ ବେଶୀ ସମୟ ବାହାରେ ରହିପାରେନି, କାହିଁକିନା ଏଇଟା ମୁଁ କହିବା ପାଇଁ ଚାହେଁନି। ଏଇଟା କିଛି ଗୋଟେ ବଡ଼ କଥା ନୁହେଁ, କାହିଁକିନା ସମସ୍ତେ କରୁଛନ୍ତି ଆମ ବାପା ମାଙ୍କ ପାଇଁ। ଏମିତି କିଛି ଗୋଟେ ବଡ଼ କଥା ନୁହେଁ।
ସୁକାନ୍ତ, ଆପଣ କହିବା କିଛି ମାତ୍ରାରେ ବହୁତ ଜରୁରୀ।
ନାଇଁ, ମାନେ ସେମାନେ ଆମର କରୁଥିଲେ ପିଲାବେଳେ, ତ ଆମେ କରୁଛୁ। କିଛି ମାନେ ନୂଆ କଥା ନୁହେଁ କି କିଛି ମତେ ଲାଗେ କି ବଡ଼ କଥା ନୁହେଁ। ଯେତେ ଦିନ ଅଛନ୍ତି ଆମ ପାଇଁ ଆସେଟ୍। ଯେମିତି ସୁଜିତ ବହୁତ ସୁନ୍ଦର ଭାବେ କହିଥିଲେ କି ଆଉ ଟିକେ କଥା ହେଇଥିଲେ ହେଇଥାନ୍ତା କି, ଆଉ କିଛି ସମୟ ଟିକେ ତାଙ୍କ ପାଖରେ ବସିଥିଲେ ହେଇଥାନ୍ତା କି, ତ ସେଇଟା ଆମେ ପରେ ମିସ୍ କରୁ। ମିସ୍ କରିବାନି, ଆଉ କରିବାନି, ଏବେ ସମୟ ଦେବା।
ନାଇଁ, ଯେତେବେଳେ ଆପଣ ବାହାରେ ରୁହନ୍ତି, କିଏ ଆପଣଙ୍କର ସେବା?
ହଁ, ସେଇଟା ଗୋଟେ ଏବେ ମୁଁ ବଡ଼ ଭାଇ ଆସନ୍ତି କେତେବେଳେ କେମିତି, ତାଙ୍କୁ ତାପରେ ଏବେ ମୁଁ ଯୋଉ ଲଣ୍ଡନ ଯାଇଥିଲି ଗୋଟେ ସୁଟ୍ରେ, ଜଣେ ପିଲାକୁ ମୁଁ କହିଥିଲି, ଗୋଟେ ହସ୍ପିଟାଲର ଗୋଟେ ପିଲାକୁ, ସିଏ ଯାହା ବି ହେଲେ ମୋ ଭଳିଆ କରିପାରିବନି, ବଟ୍ କରିବା ପାଇଁ ପଡ଼ିବ ମୋତେ। କାମରେ ବାହାରକୁ ଯିବା ପାଇଁ ହେଲେ କରିବା ପାଇଁ ତ ପଡ଼ିବ, ସେଥିପାଇଁ କରେ ସେମିତି।